ତୁମେ ମୋ ଉପରେ ବିଶ୍ୱାସ ରଖିଥିବ, ଜିତ୍ ତୁମର ହିଁ ହେବ। ବ୍ୟସ୍ତ ହୁଅନି, ତୁମ ପାଇଁ ମୁଁ ସେ ବାଟ ଖୋଲି ସାରିଛି ଯେଉଁ ବାଟରେ ଚାଲିବା ପାଇଁ ମଧ୍ୟ ତୁମ ପାଇଁ କଷ୍ଟକର ହୋଇପଡ଼ିଥିଲା। ରାସ୍ତା ତ ବହୁତ ଜଲ୍ଦି ତୁମକୁ ମିଳିଯିବ, ବାକି ଚାଲିବା ତୁମ ଉପରେ ନିର୍ଭର କରେ। ଯଦି ତୁମକୁ ବହୁତ ଦୂରକୁ ଯିବାର ଅଛି ନା, ବହୁତ ଆଗକୁ ଯିବାର ଅଛି, ତେବେ ତୁମକୁ ତ ସେ ଜାଗାରେ ପହଞ୍ଚିବା ପାଇଁ କିଛି ସମୟ ଚାଲିବାକୁ ପଡ଼ିବ, କିଛି ସମୟ ପରିଶ୍ରମ କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟ ବି ଧରିବାକୁ ହେବ। ଯାହା ବି କରୁଛ ନା, ତାକୁ ଆଉ ଟିକେ ବେଶୀ ଧ୍ୟାନ ଦେଇ କର, ସଫଳ ନିଶ୍ଚୟ ପାଇବ। ଯଦି ବିଶ୍ୱାସ କରୁଛ ତେବେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖ, ମନରେ ସନ୍ଦେହ ସୃଷ୍ଟି କରି ନୁହେଁ। ଯଦି ଖରାପ ସମୟରେ କେହି ତୁମ ସାଙ୍ଗରେ ନାହାନ୍ତି ତ ନିଜକୁ ଏକଲା ବୋଲି ଭାବନି, ବରଂ ଏଇଟା ଭାବ କି ତୁମେ ଏକଲା ହିଁ ଏ ଖରାପ ସମୟରୁ ବାହାରିବା ପାଇଁ ଯଥେଷ୍ଟ। ସବୁ କଥାକୁ ଧରି ବସିବ ତ ଜୀବନରେ କେବଳ କାନ୍ଦିବାକୁ ହିଁ ପଡ଼ିବ। ତେଣୁ କିଛି କଥାକୁ ଭୁଲିଯିବା ବି ଆମ ପାଇଁ ବହୁତ ଜରୁରୀ ହୋଇଥାଏ ଶାନ୍ତିରେ ବଞ୍ଚିବା ପାଇଁ। ଯଦି ତୁମେ ଜୀବନରେ ସୁଖ ଆଉ ଶାନ୍ତିରେ ରହିବାକୁ ଚାହୁଁଛ, ତାହେଲେ ସେମିତି ଲୋକଙ୍କ ପାଖରୁ ଦୂରେଇ ରୁହ ଯେଉଁମାନେ ତୁମ ଦୁଃଖର କାରଣ ଥିଲେ, ତୁମ ଜୀବନରେ ଶାନ୍ତି ଛଡ଼େଇ ନେଇଥିଲେ। କାହାର କିଛି ବି କ୍ଷତି କରନି, ବାସ୍ ଚୁପ୍ ହେଇ ରୁହ। ସମୟ ଆଜି ଖରାପ ଅଛି, କାଲି ନିଶ୍ଚୟ ବଦଳିବ। ଆଜି ଯେଉଁମାନେ ତୁମର ଗୁରୁତ୍ୱକୁ ବୁଝୁନାହାନ୍ତି, କାଲି ସେଇମାନେ ହିଁ ତୁମକୁ ମୁଣ୍ଡରେ ବସେଇବେ। ବାସ୍ ସମୟକୁ ଅପେକ୍ଷା କର, ମୁଁ ସବୁ ଠିକ୍ କରିଦେବି। ଖୁସିରେ ରୁହ।